Hello friends, Jay Jagannath. Welcome to my channel Village Mother Recipe. ଆମ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ପଖାଳ ପାଖରେ ଯଦି ବଡ଼ି ଚୁରା ବା ବଡ଼ି ଭଜା ଟିକେ ନଥାଏ, ସେ ପଖାଳ ଖାଇବାର ମଜା କିଛି ନଥାଏ। ପ୍ରତି ଓଡ଼ିଆ ଘରେ କିଛି ପନିପରିବା ଥାଉ କି ନଥାଉ, ବଡ଼ି ଗୋଟେ ବର୍ଷ ପାଇଁ ନିଶ୍ଚିତ ଥିବ। ସବୁବେଳେ ଏଇ ଖରା ସିଜନ୍ ଷ୍ଟାର୍ଟ ହେବ ମାନେ ସମସ୍ତେ ବଡ଼ି ତିଆରି କରି ବର୍ଷ ଯାଏ ଷ୍ଟୋର୍ କରି ରଖିଦିଅନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବଢ଼ି କେମିତି ପ୍ରସ୍ତୁତ ହୁଏ, ତା'ର ପ୍ରସ୍ତୁତି ପ୍ରଣାଳୀ ଟିକେ ଦେଖିବା। ମୁଁ ଏଠି କିଛି ଗୋଟା ବିରି ନେଇଛି ଆଉ ବିରିକି ଭାଙ୍ଗିବା ପାଇଁ ମୁଁ ଏଠି ପେସା ୟୁଜ୍ କରିଛି, ପଥରର ପେସା। ପୁରା ଗାଁ ଷ୍ଟାଇଲରେ ଆମେ ବଢ଼ିଟିକୁ ବନେଇବା। ପ୍ରଥମେ ତ ମୁଁ ଏଠି ସବୁ ବିରି ଗୁଡ଼ାକୁ ଭାଙ୍ଗି ନେଉଛି ଫାଳ ଫାଳ କରିକି। ଭାଙ୍ଗି ସାରିଲା ପରେ ତାକୁ ଆମେ ପାଣିରେ ଭିଜେଇବା। ବିରି ଭାଙ୍ଗିବା ପୂର୍ବରୁ ସେଥିରେ କିଛି ବିରିରେ ସୋରିଷ ତେଲ ଗୋଳାଇ ନେବେ, ଯାହାଦ୍ୱାରା ବିରିଟି ଭଲ ଭାବରେ ଫାଳ ଫାଳ ହୋଇ ଭାଙ୍ଗିଯିବ। ବିରି ଭାଙ୍ଗି ସାରିଲା ପରେ ତାକୁ 8ରୁ 10 ଘଣ୍ଟା ପାଖାପାଖି ପାଣିରେ ଭିଜେଇବେ, ଯେମିତି ସେ ଭଲ ଭାବେ ଭିଜିଯିବ। ତାକୁ ଦେଖିବେ, ଏମିତି ପ୍ରେସ୍ କରିବେ, ଯଦି ଦିଗଡ଼ ହେଇଯାଉଥିବ ତ ଜାଣିବେ ଯେ ବିରି ଆମର ଭଲ ଭାବେ ଭିଜି ଯାଇଛି। ବିରି ତ ଆମର ପୁରା ଭଲ ଭାବେ ଭିଜି ଯାଇଛି। ଚାଲନ୍ତୁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ବିରି ଦେଇଦେଇଛି। ବେଶୀ ବିରି ଦେବେନି, ଅଳ୍ପ ବିରି ଦେବେ, ନହେଲେ ବିରି ଭଲ ଭାବେ ପେଶିବନି। ହାଲକା ଟିକେ ପାଣି ଦେଇକି ତାକୁ ଭଲ ଭାବେ ପେଶି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେନ୍ ହେଇକି ମୋର ବିରି ଗୁଡ଼ା ପେଶା ହେଇଛି। ଏମିତି କରିକି ସବୁ ଯାକ ବିରିକୁ ପେଶି ନେବେ। ମୁଁ ଏଠି ବନ୍ଧାକୋବିର ବଡ଼ି ଆଜି ବିଛେଇବି, କାହିଁକିନା ଆମର ଅଲରେଡ଼ି କଖାରୁ ଆଉ ବୋଇତାଳୁର ବଡ଼ି ତିଆରି ହେଇସାରିଛି। ଆପଣ ଚାହିଁଲେ କଖାରୁରେ ବନେଇ ପାରିବେ, ନହେଲେ ବୋଇତାଳୁରେ ବନେଇ ପାରିବେ। ବନ୍ଧାକୋବି ବଡ଼ିଟା ବି ଟିକେ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଆମେ ଆଜି ବନ୍ଧାକୋବିର ବଡ଼ି ତିଆରି କରିବା। ବନ୍ଧାକୋବି ଏମିତି କାଟିଦେବେ। କାଟି ସାରି ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଲକା ଟିକେ ଟିକେ ପେଶି ନେବେ। ପୁରା ପ୍ଲେନ୍ କରିବେନି, ହାଲକା ଟିକେ ଟିକେ ପେଶି ନେବେ। ଦେଖିପାରୁଥିବେ କେମିତି ମୁଁ ପେଶିଛି, ଦରଦରା ରଖି ଟିକେ ପେଶିଛି। ପୁରା ପ୍ଲେନ୍ କଲେ ସେ ଭଲ ଲାଗିବନି। ଏମିତି ଦରଦରା ରହିଲେ ଭଲ ଭାବେ ଶୁଖିବ ବି, ଖାଇବା ପାଇଁ ଭଲ ବି ଟେଷ୍ଟ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି ବନ୍ଧାକୋବି। ଏମିତି ହିଁ ପେଶିବେ ଏକୁ। ବନ୍ଧାକୋବି ପେଶି ସାରିଲା ପରେ ଏଠି ମୁଁ ଅଦା କିଛି ଛେଚି ନେଇଛି। ଅଦା ଛେଚାକୁ ଆଡ଼୍ କରିଛି ବିରି ସହିତ। ତାପରେ ସେଥିରେ ମୁଁ ବନ୍ଧାକୋବି ସବୁ ପାଣି ଚିପୁଡ଼ି ଯାଇଛି, ତା ବନ୍ଧାକୋବି ସବୁ ପକାଇ ଦେଇଛି। ସେଥିରେ ମୁଁ ଦେବି କିଛି ଜିରା ଗୁଣ୍ଡ ଆଉ ଲୁଣ। ଲୁଣକୁ ଆପଣ ଏବେ ଦେବେନି, ଯେତେବେଳେ ଫେଣ୍ଟିବେ ବିରିକୁ ସେତେବେଳେ ଲୁଣକୁ ଦେଇକି ତାକୁ ଫେଣ୍ଟିବେ। ଏବେ ଖାଲି ଜିରା ଗୁଣ୍ଡ ଦେଇକି ତାକୁ ଗୋଳାଇ ନେବେ। ଅଳ୍ପ ଅଳ୍ପ ବିରିକି ନେଇକି ଫେଣ୍ଟି ଚାଲିବେ। ଯେତେବେଳେ ଯାଏ ବିରି ହାଲକା ହୋଇ ପାଣିରେ ନ ଭାସୁଛି, ସେତେ ସମୟ ଯାଏ ଫେଣ୍ଟି ଚାଲିବେ। ବିରିଟି ମୋର ପାଖାପାଖି ଭଲ ଭାବେ ଫେଣ୍ଟି ହେଇଗଲାଣି। ଦେଖନ୍ତୁ, ପାଣିରେ ଏବେ ବିରିଟି ପକାଇଲେ କେମିତି ଭାସି ଉଠିବ, ବୁଡ଼ିବନି। ଏମିତି ହେଲେ ହିଁ ଜାଣିବେ ଯେ ପରଫେକ୍ଟ ଫେଣ୍ଟା ହେଇଛି। ତ ଚାଲନ୍ତୁ, ଏବେ ଆମେ ବଢ଼ି ପାରିବା। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଯେଉଁଥିରେ ଭଲ ଭାବେ ବଢ଼ି ଶୁଖିପାରିବ ବୋଲି ସେ ଲାଗିବ, ସେମିତି ହିଁ ଜିନିଷ ନେବେ ବଢ଼ି ବିଛେଇବା ପାଇଁ। କିଛି ଲୋକ ତ କପଡ଼ାର ବି ୟୁଜ୍ କରନ୍ତି। ମୁଁ ଏଠି ଥଳି ନେଇଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ସିଟ୍ ବି ବ୍ୟବହାର କରିପାରିବେ। ଏମିତି ଛୋଟ ଛୋଟ କରି ସବୁଯାକ ବଢ଼ିକୁ ବିଛେଇ ନେବେ। ବେଶୀ ବଡ଼ ବଡ଼ କରି ବିଛେଇବେନି, ଛୋଟ ଛୋଟ କରି ବଡ଼ି ବିଛେଇବେ। ଛୋଟ ନହେଲେ ମିଡ଼ିୟମ୍ ସାଇଜ୍ ହିଁ କରିବେ, ନହେଲେ ବଡ଼ି ଜଲ୍ଦି ଶୁଖିବନି, ବହୁତ ଦିନ ଟାଇମ୍ ଲାଗିବ ଶୁଖିବା ପାଇଁ। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ବଡ଼ି ବିଛାଉଛନ୍ତି, ତ ଆପଣ 2ରୁ 3 ଦିନ ଭିତରେ ଆପଣ ବଡ଼ି ପୁରା ରେଡ଼ି ହେଇଯିବ ଶୁଖିକି। ତ ସେଥିପାଇଁ ବେଶୀ ବଡ଼ ବି କରିବେନି, ଛୋଟ ବା ମିଡ଼ିୟମ୍ ସାଇଜ୍ର ରଖିବେ, ଜଲ୍ଦି ବଡ଼ି ଶୁଖିକି ରେଡ଼ି ହେଇଯିବ। ଦେଖିପାରୁଥିବେ, ମୁଁ ସବୁଯାକ ବଡ଼ି ବିଛେଇ ନେଇଛି। ମୋର ବଡ଼ି ସାଇଜ୍ ପୁରା ମିଡ଼ିୟମ୍ ସାଇଜ୍ରେ ରହିଛି, ତା ଦ୍ୱାରା ଜଲ୍ଦି ବଡ଼ି ଶୁଖିଯିବ। ଟାଣ ଖରାରେ ମୋର ବଡ଼ି ଗୋଟେ ଦିନ ଶୁଖିଲା ପରେ ବଡ଼ିର କଲର୍ ଏବେ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ମୋର ଅଧା, ମାନେ ପାଖାପାଖି 60-70% ବଡ଼ି ଶୁଖିଯାଇଛି। ଏବେ ଆଉ ଗୋଟେ ଦିନ ଖରା ଖାଇସାରିଲା ପରେ ବଡ଼ି ମୋର ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ, ବଡ଼ି ସବୁ କେତେ ସୁନ୍ଦର ଶୁଖିକି ରେଡ଼ି ହେଇଯାଇଛି। ପୁରା ହାଲକା ହେଇଛି, ହାତକୁ ପୁରା ହାଲକା ଲାଗୁଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଘରେ ବନ୍ଧାକୋବିର ବଡ଼ି ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ବଡ଼ି ପୁରା ହାଲକା ହେବ, ଟିକେ ବି ଟାଣ ହେବନି, ଭାଙ୍ଗିକି ପୁରା ଗୁଣ୍ଡ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ମୋର ଭାଙ୍ଗି ଯାଉଛି। ଆଉ ଭାଜିଲା ପରେ ବି ପୁରା ନରମ ରହିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।